ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି, ଆଉ ସେଇଟା ହେଉଛି ବହୁତ ସାରା ଟିପ୍ସ। ଓକେ, ଟିପ୍ସ ତ ଆମ ସମସ୍ତଙ୍କୁ ଲାଇଫ୍ରେ ଦରକାର ହୁଏ। ଯେମିତିକି ମୁଁ ଆଜି ଯେଉଁ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନଙ୍କୁ କିଚେନରେ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ନିଶ୍ଚୟ ଗୋଟେ ଥର ତାକୁ ଟ୍ରାଏ କରିବେ, ଆଉ ଯଦି ବାର ବାର ଭଲ ଲାଗିଲା ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଉ ଅଧିକ ନ ଗପିକି ଚାଲନ୍ତୁ ଦେଖିବା କ'ଣ ସବୁ ଆଜିର ରହିଛି ଟିପ୍ସ। Let's go.
ଆପଣମାନେ ଏଠି ଦେଖୁଛନ୍ତି, ବହୁତ ସାରା ଗ୍ରୀନ୍ ମଟର ରଖାହେଇଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ବାହାଘରର ଗ୍ରୀନ୍ ମଟର କି? ନାଇଁ ଆଜ୍ଞା, ଏଇଟା ମୁଁ ଘରେ ଆଣିଛି କିଣିକି। ଏତେ 2 କେଜିର ଗ୍ରୀନ୍ ମଟର ମୁଁ ଆଣିଛି ବର୍ତ୍ତମାନ କିଣିକି। ତ ୟାକୁ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆମେ ୟାକୁ ଛଡ଼େଇବା, ୟାର ଚୋପା ଛଡ଼େଇଦେବା। ଆମେ ଛଡ଼େଇ ସାରିକି ତା'ର ମଟର ବର୍ତ୍ତମାନ ବାହାର କରିଦେବା। ଆଉ ମଟର ବାହାର କରିବା ଏଥିପାଇଁ, ୟାକୁ ଆକ୍ଚୁଆଲି ମୁଁ ଗୋଟେ ବର୍ଷ ପାଇଁ ଷ୍ଟୋର୍ କରିକି ଫ୍ରୋଜନ୍ କରିକି ରଖିବି। ତ ସେଇଥିପାଇଁ ୟାକୁ ବର୍ତ୍ତମାନ ମୁଁ ଦେଖୁଛନ୍ତି ଚୋପା ଭଲ ଭାବରେ ଛଡ଼େଇ ନେଇଛି। ବର୍ତ୍ତମାନ ତା'ର ଗ୍ରୀନ୍ ପିସ୍ ଗୁଡ଼ାକ ବାହାରି ଯାଇଛି। ଏବେ ତାପରେ ଆମେ କ'ଣ କରିବା? ବର୍ତ୍ତମାନ ମୁଁ ଇଣ୍ଡକ୍ସନରେ ପାଣି ଗରମ କରିନେଇଛି। ତ ସେ ପାଣି ଗରମ ହେଇଗଲାଣି ଯେହେତୁ, ଏଥିରେ ମୁଁ ଗୋଟେ ଚାମଚ ବର୍ତ୍ତମାନ ଲୁଣ ଦେଇଦେବି ଆଉ ଗୋଟେ ଚାମଚ ଚିନି ଦେଇଦେବି। ମୁଁ ଏଥିପାଇଁ ଲୁଣ ଚିନି ଦେଲି କାହିଁକିନା ସେଟାର ଗ୍ରୀନ୍ଟା ଯେମିତି ବରକରାର ରହିବ, ଯେମିତି ଗ୍ରୀନ୍ ତା'ର ଯେଉଁ ଗ୍ରୀନ୍ ଅଂଶଟା ରହେ ଗ୍ରୀନ୍ ପିସ୍ର, ସେଇଟା ଯେମିତି ନ କମିବ, ସେଇଥିପାଇଁ ମୁଁ ଲୁଣ ଆଉ ଚିନି ଆଡ଼୍ କଲି। ତା ଉପରେ ଦେଖୁଛନ୍ତି, ଯେଉଁ ଛଡ଼େଇଥିବା ମଟରକୁ ବର୍ତ୍ତମାନ ମୁଁ ଏଥିରେ ଦେଇଦେଲି। ଏଠି ଦେଖୁଛନ୍ତି, ସେଟା ଆମେ ଗରମ ପାଣିରେ ଯେହେତୁ ଦେଇଦେଲେ, ତାପରେ ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା।
ୟାକୁ ଆକ୍ଚୁଆଲି ଆମେ ଏଇଥିପାଇଁ ଫୁଟାନ୍ତି ଯେ ତାଠୁ କିଛି ଦିନ ରହିଲା ପରେ ଗ୍ରୀନ୍ ପିସ୍ ଗୁଡ଼ାକ ସେଥିରେ ଆମେ ଚେର ଟାଇପ୍ର ବାହାରି ପଡ଼େ, ମାନେ ଯେମିତି ଗଜା ହେଇଯାଏ। ତ ସେଇ ଗଜାଟା ନ ହେବା ପାଇଁ ବର୍ତ୍ତମାନ ଆମେ ତାକୁ ଫୁଟଉଛେ। ତ ଫୁଟେଇବା ପାଇଁ ଆମେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5-6 ମିନିଟ୍ ମାନେ ଗୋଟେ ଉବାଲ ଆସିଗଲେ ତାକୁ ଆମେ କାଢ଼ିଦେବା। ଏଇଠି ଦେଖୁଛନ୍ତି, ବର୍ତ୍ତମାନ ଫୁଟି ସାରିଛି। ତ ବର୍ତ୍ତମାନ ଆମେ ତା'ର ଯେଉଁ ଗରମ ପାଣିଟା ଅଛି ତାକୁ ଡ୍ରେନ୍ କରିଦେବା। ଆଉ ମଟରକୁ ବର୍ତ୍ତମାନ ଗୋଟେ ଛନ୍ନିରେ ମୁଁ ରଖିଦେବି। ଆଉ ଦେଖୁଛନ୍ତି, ରଖାହେଇଛି। ତ ତାକୁ ବର୍ତ୍ତମାନ ଆମେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା, ଯେମିତିକି ତା ଦେହରୁ ପାଣିଟା ପଳେଇବ, ସେଥିପାଇଁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ଦେଖୁଛନ୍ତି, ଯେହେତୁ ମଟରରୁ ପାଣି ଛାଡ଼ି ଯାଇଛି, ସେଥିପାଇଁ ତାକୁ ମୁଁ ଗୋଟେ ପେପର୍ ନେଇଯାଇଛି। ପେପର୍କୁ ଦେଖୁଛନ୍ତି, ଖୋଲିକି ପୁରା ଏକଦମ ପକାଇଦେଲି। ତା ଉପରେ ଯେଉଁ ମଟର ଗୁଡ଼ିକ ଥିଲା ତାକୁ ବର୍ତ୍ତମାନ ପୁରା ଏକଦମ ଗୋଟି ଗୋଟି କରିକି ତାକୁ ବିଛିକି ରଖିଦେବି, କାହିଁକିନା ଏମିତି ରଖିଲା ମାନେ ଯାହା ଆଉ ଟିକେ ଟିକେ ପାଣି ସେଥିରେ ଥିବ ସେଗୁଡ଼ା ବି ମଧ୍ୟ ବାହାରିଯିବ, ଏକ୍ସଟ୍ରା ପାଣିଟା ବାହାରିଯିବ। ଯେଉଁଟା ତା ଦେହରେ ଲାଗିକି ଥିବ ପାଣିଟା, ଏମିତି ପେପରରେ କଲେ ସେଇଟା ବାହାରିଯିବ। ସେଇଥିପାଇଁ ମୁଁ ଆକୁ ଏମିତି ଗୋଟି ଗୋଟି କରିକି ସବୁ ରଖିଦେଇଛି, ଆପଣମାନେ ଦେଖୁଛନ୍ତି। ୟାକୁ ମୁଁ 10-15 ମିନିଟ୍ ରଖିଦେଲି। ଏମିତି କଲା ପରେ ଟିକେ ଏପଟ ସେପଟ କରିଦେଲେ, ନହେଲେ ଆଇଦର ଫ୍ୟାନ୍ ଯଦି ଲଗେଇ ଦେଉଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଶୁଖିଯିବ। ଏଇଠି ଦେଖୁଛନ୍ତି, ମୋ ହାତରେ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ପୁରା ଏକଦମ ପାଣି ଛାଡ଼ି ଯାଇଛି ବା ଯେଉଁଟା ପେପର ସୋକ୍ କରିନେଇଛି। ତ ବର୍ତ୍ତମାନ ପୁରା ଏକଦମ ପାଣି ଛାଡ଼ି ଯାଇଛି ଯେହେତୁ, ତାକୁ ବର୍ତ୍ତମାନ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ତାକୁ ରଖିବା। ଏଇଠି ଦେଖୁଛନ୍ତି, ଅରୁଣ ଆଇସ୍କ୍ରିମ୍ର ମୁଁ ଗୋଟେ ବଡ଼ ଡବାଟେ ନେଇଯାଇଛି। ସେ ଡବା ଭିତରେ ମୁଁ ବର୍ତ୍ତମାନ ପ୍ୟାକ୍ କରିକି ପୁରା ଟାଇଟ୍ କରିକି ତାକୁ ବର୍ତ୍ତମାନ ରଖିବା। ଏଇଠି ଦେଖୁଛନ୍ତି, ବର୍ତ୍ତମାନ ମୁଁ ଡବାରେ ପୁରା ଏକଦମ ପ୍ୟାକ୍ କରିନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି କଣ୍ଟେନର୍ ରଖିପାରିବେ, ମୋତେ ଏଇଟା ସୁବିଧା ଲାଗିଲା, ମୁଁ ଏଥିପାଇଁ ଏଥିରେ ରଖିଲି। ତ ବର୍ତ୍ତମାନ ୟାକୁ ଆମେ ଫ୍ରିଜରରେ ରଖିଦେବା। ତାକୁ ଯଦି ଆପଣମାନେ ଚାହିଁବେ ଗୋଟେ ବର୍ଷ ଆରାମସେ ରଖିପାରିବେ। ଯଦି ଚାହିଁବେ ଜଲ୍ଦି ସାରିବା ପାଇଁ ଦେନ୍ ସାରିପାରନ୍ତି। ଇଏ ହେଲା ନା ଗୋଟେ ବହୁତ ବଢ଼ିଆ ଟିପ୍ସ।
ଏଇଠି ଦେଖୁଛନ୍ତି ଆପଣମାନେ, ମୁଁ ଗୋଟେ ବହୁତ ସାରା ଭେଜିଟେବଲ୍ସ ନେଇଛି। ତ ଭେଜିଟେବଲ୍ସ ନେବାର କାରଣ ହେଲା ଯେ କି ତାକୁ ଯଦି ଏଇ ଭେଜିଟେବଲ୍ସ ଯଦି ଆପଣମାନଙ୍କର ବାହାରେ ରଖିଲା ମାନେ କିଛି ଦିନ ଶୁଖିକି ଥାଏ ବା ମୁର୍ଜିକି ଥାଏ, ତ ତାକୁ ଯଦି ଆପଣମାନେ ଫ୍ରେଶ୍ କରିବାକୁ ଚାହାନ୍ତି ତାହେଲେ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଏଇ ଦେଖୁଛନ୍ତି, ବର୍ତ୍ତମାନ ମୁଁ ପାଣି ଭିତରେ ଭିଜେଇକି ରଖିଛି ଏଇସବୁ ଭେଜିଟେବଲ୍ସକୁ। ଆମେ କ'ଣ କରିବା, ସେଥିରେ ତା ଉପରେ ଜାନ୍ ଆଣିବା ପାଇଁ ଆମେ କ'ଣ କରିବା ନା, ଫ୍ରିଜ୍ରେ ଥିବା ଆଇସ୍କୁ ଆମେ 5ଟା ବା 6ଟା କ୍ୟୁବ୍ ଆଇସ୍ର ଏଠି ଆମେ ପକାଇଦେବା। ପକାଇବା ପରେ ଆପଣମାନେ 10-15 ମିନିଟ୍ ପରେ ଦେଖିବେ, ପରିବା ଯେମିତି ଫ୍ରେଶ୍ ଥିଲା ସେମିତି ଫ୍ରେଶ୍ ହେଇଯିବ। ହେଲା ନା ଗୋଟେ ମଜାଦାର ଟିପ୍ସ?
ଏଇଠି ଦେଖୁଛନ୍ତି, ମୁଁ ନେଇଯାଇଛି ଲେମ୍ବୁ। ଲେମ୍ବୁକୁ ଆପଣମାନେ ବିନା ଫ୍ରିଜ୍ରେ ତ ବାହାରେ ରଖିଲେ ପୁରା ଶୁଖିଯିବ। ତ ତା ପାଇଁ ମୋ ପାଖରେ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ଅଛି। ତ ତାକୁ କ'ଣ କରିବେ, ଯଦି ଆପଣମାନଙ୍କ ଘରେ ସୋରିଷ ତେଲ ଅଛି, ସୋରିଷ ତେଲକୁ ହାତରେ ପାମ୍ରେ ଆପଣ ନେଇଯିବେ। ତା ଉପରେ ସୋରିଷ ତେଲ ଆପଣମାନେ ଏମିତି ଲଗେଇଦେବେ ଲେମ୍ବୁ ଉପରେ। ତ ଦେଖୁଛନ୍ତି, ୟାକୁ ବର୍ତ୍ତମାନ 3-4 ଦିନ ଆପଣମାନେ ବାହାରେ ରଖିବେ, ଯେମିତି ଫ୍ରେଶ୍ ଦେଖାଯାଉଛି ସେମିତି ଦେଖାଯିବ ଫ୍ରେଶ୍। ହେଲା ନା ଗୋଟେ ମଜାଦାର ଟିପ୍ସ?
ମାନଙ୍କର ସବୁବେଳେ ଗୋଟେ ଟେନସନ୍ ଥାଏ, ଧନିଆ ପତ୍ର ଘରକୁ ଆସିଲା ମାନେ ସେ ପଚିଯାଉଛି କିମ୍ବା ଶୁଖିଯାଉଛି, ତାକୁ ଆମେ କେମିତି ରଖିଲେ ଯେଉଁଟାକି ଫ୍ରେଶ୍ ରହିପାରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତା ପାଇଁ ମୋ ପାଖରେ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ଅଛି। ତ ଯେଉଁଟାକି ହେଉଛି, ଆମେ ଧନିଆ ପତ୍ରକୁ ଆଣୁଛେ, ତା'ର ପଛପଟ ଚେରପଟ ଆମେ ଛିଣ୍ଡେଇକି ପୁରା ପରିଷ୍କାର ଭାବରେ ଧୋଇକି ଆମେ ବର୍ତ୍ତମାନ ରଖିନେବା, ଯେମିତିକି ତା'ର ପାଣିଟା ଭଲ ଭାବରେ ଛାଡ଼ିଯିବ। ଯଦି ଏକ୍ସଟ୍ରା ପାଣି ନ ଛାଡ଼ିଲା, ତାହେଲେ ଆମେ ପେପର୍ ଉପରେ ଦେଇଦେଲେ ଏକ୍ସଟ୍ରା ପାଣିଟା ପେପର୍ ଟାଣି ନେବ। ତାପରେ କ'ଣ କରିବା ନା, ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଯିବି। ଯେମିତିକି ମୁଁ ଏଠି ଗୋଟେ ସୁନପାମ୍ପୁଡ଼ିର ପ୍ୟାକେଟ୍ର କଭର୍ ନେଇଛି। ତା ଭିତରେ ମୁଁ ଗୋଟେ ପେପର୍କୁ ତା ସାଇଜ୍ରେ କଟିଂ କରିକି ବର୍ତ୍ତମାନ ସେଟ୍ କରିଦେବି। ତା ଉପରେ ବର୍ତ୍ତମାନ ମୁଁ ଧନିଆ ପତ୍ରକୁ ରଖିନେବି। ବର୍ତ୍ତମାନ ତା ଉପରେ ମୁଁ କଭର୍ ଲଗେଇ ନେବି। ତ ୟାକୁ ଯଦି ଆପଣ ଏମିତି ରଖୁଛନ୍ତି ଫ୍ରିଜ୍ରେ, ବହୁତ ଦିନ ପର୍ଯ୍ୟନ୍ତ ଇଏ ପଚିବାର ଚାନ୍ସେସ୍ ନାହିଁ କି ଶୁଖିବାର ଚାନ୍ସେସ୍ ମଧ୍ୟ ନାହିଁ। ତ ହେଲା ନା ଗୋଟେ ଇଣ୍ଟରେଷ୍ଟିଂ ଟିପ୍ସ? ଆଜିର ଯେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କଲି, ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ଗୋଟେ ଥର କିଚେନରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ ମୋତେ କେମିତି ଲାଗିଲା ଏଇସବୁ ଟିପ୍ସ। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।